ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଏସ୍ପି ତଥା ପଶ୍ଚିମାଞ୍ଚଳ ଡିଆଇଜି ଓ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଏରିଆ କମିଟିର ସିପିଆଇ ମାଓବାଦୀ ଲାଲସୁ ଲକ୍ଷ୍ମଣ ସେଣ୍ଡୁଙ୍କ ଆତ୍ମସମର୍ପଣ। ବଂଶଧାରା ଘୁମସର ନାଗବଳି division area committee secretary BGN ଡିଭିଜନର ବିଗତ 2011 ଓଡ଼ିଶାରେ ଶ୍ରୀ ରାଜେଶ ପଣ୍ଡିତ IPS, DIG police Koraput, commandant CRPF Shri Biplab ସାର୍କଙ୍କ ଉପସ୍ଥିତିରେ ସର୍ବନା ବିବେକ ଏମ୍ ଆଇପିଏସ୍, ପୋଲିସ ଅଧୀକ୍ଷକ କଳାହାଣ୍ଡି। ଲାଲସୁ 2009 ମସିହାରେ ନିଷିଦ୍ଧ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ପ୍ରାୟ ଏକ ବର୍ଷ ଧରି ଛତିଶଗଡ଼ର ନିଷିଦ୍ଧ ସିପିଆଇ ମାଓବାଦୀଙ୍କ ଗାଙ୍ଗଲୋର ଡାଲମାରେ ରହିବା ପରେ ସେ 2011 ମସିହାରେ ଓଡ଼ିଶାର ନିୟମଗିରିକୁ ଆସିଥିଲେ। ସେବେଠାରୁ ସେ ଓଡ଼ିଶାର ବିଦ୍ରୋହୀ ଭାବରେ କାର୍ଯ୍ୟ କରୁଥିଲେ। ସେ 2014ରେ କଲାପାଟର ଏରିଆ କମିଟି ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ପରେ ତାଙ୍କୁ ଏସିଏସ୍ ପଦୋନ୍ନତି ଦିଆଯାଇଥିଲା। ସେ ଏସ୍ଏଲ୍ଆର୍ ବନ୍ଧୁକ ଧରି ମାଓବାଦୀଙ୍କ ଆଦର୍ଶକୁ ପ୍ରୋତ୍ସାହିତ କରୁଥିବା ସକ୍ରିୟ ସଦସ୍ୟ ଅଟନ୍ତି। ଲାଲସୁ ପୋଲିସର କାର୍ଯ୍ୟରେ ଅନୁପ୍ରାଣିତ ହୋଇ କିଛି ଦିନ ତଳେ ପୂର୍ବରୁ ଆତ୍ମସମର୍ପଣ କରିଥିବା ଦୁଇ ଜଣ ମାଓ କ୍ୟାଡର ରାମଦାସ ଏବଂ କଲାମ ଦେଇକୁ ପୋଲିସର ସହଯୋଗରେ ବିବାହ ସମାପନ ହୋଇଥିଲା। କଳାହାଣ୍ଡି ପୋଲିସର ସାହାଯ୍ୟରେ ବିବାହ ମଧ୍ୟ କରିଥିଲେ, ଯାହାକୁ ନେଇ ନିଜେ ଲକ୍ଷ୍ମଣ ପୋଲିସର ଏଭଳି କାର୍ଯ୍ୟ ଓ ଥଇଥାନ ନୀତିରେ ଅନୁପ୍ରାଣିତ ହୋଇ ସେ ମାଓବାଦୀଙ୍କ ହିଂସାର ଅସାରତାକୁ ଅନୁଭବ କରି ସେ ଆତ୍ମସମର୍ପଣ କରିବାକୁ ସ୍ଥିର କରିଥିଲେ।
ସାମ୍ନାରେ ଲକ୍ଷ୍ମଣ ଆଲିଆସ୍ ଲାଲସୁ ଆଲିଆସ୍ ସେଣ୍ଡୁ, ଇଏ ଗୋଟେ ଗଙ୍ଗଲୁର, ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ ଗୋଟେ ମାଓଇଷ୍ଟ ସରେଣ୍ଡର କରିଛି। ସେ କଳାହାଣ୍ଡି ଏରିଆ କମିଟିରେ ଏରିଆ କମିଟି ସେକ୍ରେଟାରୀ ଥିଲେ ଆଉ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟରେ 5 ଲାଖ ରୁପିଆ ରିୱାର୍ଡ଼ ଅଛି। ଆଉ ସେମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଦେଖିକି ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। और ଇଏ ମୁଁ ବି ଆପଣ ଥ୍ରୁ ମାଓଇଷ୍ଟ ମାନଙ୍କୁ ଅପିଲ କରୁଛି କି ସେମାନେ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିକେ ଆମର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ। और ଗଭର୍ଣ୍ଣମେଣ୍ଟରେ surrender policy and surrender and rehabilitation policy ବହୁତ ଭଲ ଅଛି, ତାର ବି ସେମାନଙ୍କୁ ଲାଭ ଦିଆଯିବ। ଇଏ ମାଓଇଷ୍ଟ ଉପରେ 5 ଲାଖ ରୁପିଆରେ ଯେଉଁ ରିୱାର୍ଡ଼ ଥିଲା ସେ ତାକୁ ଦିଆଯିବ। ତା ଆଗରେ ହୋମଷ୍ଟେଡ୍ ଲ୍ୟାଣ୍ଡ और ଲାଇଭଲିହୁଡ୍ ଟ୍ରେନିଂ ପାଇଁ କିଛି ତାଙ୍କୁ ଇଏ ଦିଆଯିବ, ଟ୍ରେନିଂ ଦିଆଯିବ, ଯେଉଁ ହିସାବରେ ସେ ପରେ ଏମ୍ପ୍ଲୟମେଣ୍ଟ ବଗେରା କରିପାରିବ ୟା ନିଜର ବିଜନେସ୍ କରିପାରିବ।
ସରକାରଙ୍କ ଉତ୍ତମ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଯୋଗୁଁ ଓଡ଼ିଶାର ଅନେକ ମାଓବାଦୀ, ଯେଉଁମାନେ ପଡ଼ୋଶୀ ଛତିଶଗଡ଼ର ମୂଳ ବାସିନ୍ଦା ଅଟନ୍ତି, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାର ଓଡ଼ିଶାରେ ଆତ୍ମସମର୍ପଣ କରୁଛନ୍ତି। ହିଂସା ପଥରୁ ଦୂରେଇ ରହିବା ଏବଂ ମୁଖ୍ୟ ସ୍ରୋତରେ ଯୋଗ ଦେବା ପାଇଁ ଲାଲସୁ ମଧ୍ୟ ଉତ୍ସାହିତ ହୋଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।